Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ବୋଇତାଳୁ ସନ୍ତୁଳା ପ୍ରସ୍ତୁତ କରିଛି। ଏହି ସନ୍ତୁଳା ଟିକେ ଭିନ୍ନ ଧରଣର। ଆପଣମାନେ ତ ବୋଇତାଳୁର ରେସିପି ବହୁତ ପ୍ରକାର କରିଥିବେ, କିନ୍ତୁ ଆଜି ଆମେ ଏଇ ଚଟପଟା ବୋଇତାଳୁ ରେସିପି କରିବା। ଏହି ରେସିପିଟି ଆପଣମାନେ ଗରମ ଗରମ ରୁଟି କିମ୍ବା ପଖାଳ ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି କଅଁଳିଆ ବୋଇତାଳୁ ନେଇଛି। ଯଦି ଆପଣଙ୍କ ପାଖରେ କଅଁଳିଆ ବୋଇତାଳୁ ନାହିଁ, ଯଦି ପାକଳ ବୋଇତାଳୁ ଅଛି, ତାହେଲେ ଆପଣ ତା'ର ଚୋପା ଛଡ଼େଇ ଚୋପାକୁ କାଢ଼ି ନେବେ ଏବଂ ଅନ୍ତିଟିକୁ କାଢ଼ି ନେବେ। କାଢ଼ି ଆପଣ ସନ୍ତୁଳା ପ୍ରସ୍ତୁତ କରିପାରିବେ। ଏଇ ବୋଇତାଳୁ ମୋର ଆଜି କଅଁଳିଆ ଅଛି, ସେଥିପାଇଁ ମୁଁ ଚୋପା ସହିତ କରିଛି। ଯଦି ଆପଣମାନଙ୍କୁ ଚୋପା ପସନ୍ଦ ନାହିଁ, ତାହେଲେ ଆପଣମାନେ ଚୋପା କାଢ଼ିପାରିବେ। ଚୋପାଟିକୁ କାଢ଼ିଦେବେ ଏବଂ ତା'ର ଛୋଟ ଛୋଟ କରିକି ପିସ୍ କାଟି ନେବା। ଭିତରେ ଯେଉଁ ଅନ୍ତି ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ କ୍ଲିନ୍ କରିନେବା। ଏହିପରି ଭାବରେ କ୍ଲିନ୍ କରି ତାକୁ ସଫା କରିନେବା ଏବଂ ପସନ୍ଦ ଅନୁସାରେ, ଆପଣଙ୍କର ସାଇଜ୍ ଅନୁସାରେ ଛୋଟ ବଡ଼ କରିକି ଆପଣ ବୋଇତାଳୁକୁ କାଟି ନେବେ। ବେଶୀ ମୋଟା ରଖିବା ନାହିଁ କି ବେଶୀ ପତଳା ରଖିବା ନାହିଁ, ଯେମିତି ଅଳ୍ପ ପତଳା କରିବା, ଯେମିତି ଭଲ ଭାବରେ ରେସିପିଟି ସିଝିଯିବ। ରେସିପିରେ ଦେଖିପାରୁଥିବେ, ଏହିପରି ଭାବରେ ଆମେ ସବୁ ବୋଇତାଳୁକୁ କାଟି ନେବା। ବୋଇତାଳୁକୁ କାଟି ନେଇ ଆମେ ତାକୁ ଭଲ ଭାବରେ ତାକୁ ଧୋଇ ନେବା, କ୍ଲିନ୍ କରିନେବା। ବର୍ତ୍ତମାନ ଆମେ ବୋଇତାଳୁ କଟିଂ ତ ହେଇଗଲାଣି। ଏହିପରି ଭାବରେ ଆମେ ସବୁ ବୋଇତାଳୁକୁ କାଟି ନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି ଆପଣ ବୋଇତାଳୁ ୟୁଜ୍ କରିବେ ଆଜି। ବର୍ତ୍ତମାନ ଆମେ ଏକ ପାଣି ପାତ୍ର ରଖି ଭଲ ଭାବରେ ବୋଇତାଳୁକୁ ଭଲ ଭାବରେ କ୍ଲିନ୍ କରି ଧୋଇ ନେବା। ଭଲ ଭାବରେ ଧୋଇ ନେଇ ଏକ ଷ୍ଟ୍ରେନର୍ ସାହାଯ୍ୟରେ ରଖିନେବା, ଯାହାଦ୍ୱାରା ତା'ର ପାଣି ଗୁଡ଼ିକ ଅତ୍ୟଧିକ ବାହାରିଯିବ ଏବଂ ଶୁଖିଲା ଡ୍ରାଏ ହେଇଯିବ। ବର୍ତ୍ତମାନ ଆମେ ତାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଏଇ ସନ୍ତୁଳା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଚଟପଟା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି, ଛୋଟ ବାଉଲ୍ଟେ। ସେଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ରାଗ ଗୁଣ୍ଡ, ରାଗର ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଟିକେ ଗରମ ମସଲା ଏବଂ ଚାଟ ମସଲା 1 ଚାମଚ, ଏସବୁ ପକାଇ ସେଥିରେ ଟିକେ ପାଣି ଦେଇ ଭଲ ଭାବରେ ତାକୁ ପେଷ୍ଟ କରି ଗୋଳେଇକି ରଖିନେବା। ବର୍ତ୍ତମାନ ଆମର ମସଲା ବି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ଏଠି 3ରୁ 4 ଚାମଚ ତେଲ ପକାଇ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ଜିରା, କିଛି କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ପକାଇ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଜିରାଟି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ଭଲ ଭାବରେ ତାକୁ ଭାଜି ନେବା। ଏହି ସନ୍ତୁଳାରେ ଟିକେ ଅଧିକ ମାତ୍ରାରେ ପିଆଜ ପକାଇବେ ତ ସନ୍ତୁଳାଟି ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଅଧିକ ମାତ୍ରାରେ ପିଆଜ ନେଇଛି। ଯଦି ଆପଣ ଚାହାନ୍ତି, ତାହେଲେ ପିଆଜକୁ କମ୍ ବେଶୀ ମଧ୍ୟ କରିପାରିବେ। ପିଆଜଟି ଟିକେ ସଫ୍ଟ ହେବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଦେଖିପାରୁଥିବେ, ପିଆଜଟି ବି ଭଲ ଭାବରେ ଟିକେ ବ୍ରାଉନ୍ ହେଇ ଆସିଲାଣି। ବେଶୀ ଆମେ ବ୍ରାଉନ୍ କରି ଭାଜିବା ନାହିଁ। ଠିକ୍ ଏହି ସମୟରେ ଆମେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇ ତାକୁ ଭଲ ଭାବରେ ଭାଜି ନେବା। ଭୃସଙ୍ଗ ପତ୍ର ପକାଇବା ଫଳରେ ଆମର ରେସିପିର ବାସ୍ନାଟି ବହୁତ ଭଲ ଆସିବ, ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ୟୁଜ୍ କରିଛି। ବର୍ତ୍ତମାନ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ପିଆଜଟି ବି ଅଳ୍ପ ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ଆମେ କାଟି ରଖିଥିବା ବୋଇତାଳୁକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା ଏବଂ ଟିକେ ଲୁଣ ପକାଇ ନେବା। ଆଗରୁ ତ ଆମେ ପିଆଜରେ ଲୁଣ ପକାଇଥିଲେ, ତ ସ୍ୱାଦ ଅନୁସାରେ ଦେଖିକି ଆମେ ଲୁଣ ପକାଇ ନେବା। ଏହି ସମୟରେ ଲୁଣ ଏବଂ ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଢାଙ୍କିକି ତାକୁ ଭାଜି ନେବା, ଯାହାଦ୍ୱାରା କି ବୋଇତାଳୁଟି ଭଲ ଭାବରେ ସଫ୍ଟ ହେଇଯିବ। ବୋଇତାଳୁଟି ଯେତେବେଳେ ଭଲ ଭାବରେ ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ କମ୍ ଆଞ୍ଚରେ ବସାଇବା। ମଝି ମଝିରେ ଆମେ ଟିକେ ଚଲେଇ ନେଉଥିବା, ଯାହାଫଳରେ ବୋଇତାଳୁଟି ତଳେ ଲାଗିବ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବୋଇତାଳୁଟି ଭଲ ଭାବରେ ସଫ୍ଟ ହେଇ ଆସିଲାଣି ଏବଂ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ମସଲାର ଯେଉଁ ପେଷ୍ଟ ପ୍ରସ୍ତୁତ କରିକି ରଖିଥିଲେ, ସେଇ ପେଷ୍ଟକୁ ବର୍ତ୍ତମାନ ଆମେ ଏଡ଼୍ କରିନେବା। ଦେଖିପାରୁଥିବେ, ବୋଇତାଳୁଟି ବି ଭଲ ଭାବରେ ସିଝି ଆସିଲାଣି। ଏହି ସମୟରେ ଆମେ ସେଇ ମସଲାଟିକୁ ଭଲ ଭାବରେ ପକାଇ ତାକୁ ମିକ୍ସ କରିନେବା। ଏଇ ମସଲା ପକାଇବା ଫଳରେ ଆମର ଏଇ ସନ୍ତୁଳା ରେସିପିଟି ବହୁତ ଟେଷ୍ଟ ଆସିବ ଏବଂ ସ୍ୱାଦ ମଧ୍ୟ ଲାଗିବ। ସେଥିଲାଗି ଆପଣମାନେ ନିଶ୍ଚିତ ଭାବରେ ଏହିପରି ଭାବରେ କରିକି ଦେଖନ୍ତୁ, ଭଲ ଲାଗିବ। ବର୍ତ୍ତମାନ ଆମେ ମସଲା ପକାଇ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେଲା ପରେ ସେଥିରେ ଆଉ ଟିକେ ଚଟପଟା ଆସିବା ପାଇଁ ତେନ୍ତୁଳିକୁ ମୁଁ ଆଗରୁ ଭେଦେଇକି ରଖିଥିଲି, ସେଇ ତେନ୍ତୁଳି ପାଣିକୁ ଟିକେ ପକାଇ ନେବା। ବେଶୀ ଆମେ ଏଠି ତେନ୍ତୁଳି ପକାଇବା ନାହିଁ, କାହିଁକିନା ବେଶୀ ଖଟା ହେଇଯିବ। ଅଳ୍ପ 2ରୁ 3ଟି ମଞ୍ଜି ନେଇକି ପକାଇଦେଲେ ଭଲ ଲାଗିବ। ପକାଇ ଦେଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା ବୋଇତାଳୁ ରେସିପି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। Bye bye.